ଏ ହେଉଛନ୍ତି ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏ ନିଜର ଦୁଇଟି ଶାସନ କାଳରେ ଦେଶର ଭାଗ୍ୟ ବଦଳାଇ ଦେଇଥିଲେ। ସେ 1917 ନଭେମ୍ବର 19ରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କନ୍ୟା। 1966ରେ ସେ ହେଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କର ସବୁଠୁ ଦୃଢ଼ ନିଷ୍ପତ୍ତି ଥିଲା 1971 ଯୁଦ୍ଧ, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା ଏବଂ ବାଂଲାଦେଶର ଜନ୍ମ ହୋଇଥିଲା। ଏହି ସାହସିକତା ପାଇଁ ତାଙ୍କୁ ଆଇରନ୍ ଲେଡି କୁହାଯାଏ। 1975ରୁ 1977 ଜରୁରୀକାଳୀନ ପରିସ୍ଥିତି ଘୋଷଣା ତାଙ୍କ କାର୍ଯ୍ୟକାଳରେ ବିବାଦ ସୃଷ୍ଟି କରିଥିଲା। ତେବେ 1980ରେ ସେ ପୁଣି ଥରେ କ୍ଷମତାକୁ ଫେରି ଦେଶର ଏକତାକୁ ମଜବୁତ କରିବାରେ ଲାଗିଲେ। 1984ରେ ଦୁଃଖଦ ହତ୍ୟାକାଣ୍ଡରେ ତାଙ୍କ ଜୀବନର ଅନ୍ତ ଘଟିଲା। ଇନ୍ଦିରା ଗାନ୍ଧୀ ଭାରତୀୟ ରାଜନୀତିରେ ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ନେତ୍ରୀ ଭାବରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।